ନେକ୍ସଟ ହେଲା attitude, the most favourite concept. ମୋର ସବୁଠୁ ଫେଭରାଇଟ୍ କନସେପ୍ଟ ହେଲା ଆଟିଟ୍ୟୁଡ୍। ଆଟିଟ୍ୟୁଡ୍ ବିଷୟରେ ବହୁତ ଡିଟେଲରେ ପଢ଼ିବା, ପୁରା ଏଣ୍ଟାୟାର ଗୋଟେ ୟୁନିଟ୍ ଅଛି। ଆଉ ସମସ୍ତେ ଜାଣିଛନ୍ତି କି ଯେଉଁ ଆଟିଟ୍ୟୁଡ୍ ଆମେ ଏଠି ଲେଖୁଛେ ଆଉ ଯେଉଁ ଆଟିଟ୍ୟୁଡ୍ ଆମେ ଆମର ରିଏଲ୍ ଲାଇଫ୍ରେ ୟୁଜ୍ କରୁଛେ, that is completely different. Attitude ଯେଉଁଟା ଆମେ ରିଏଲ୍ ଲାଇଫ୍ରେ ୟୁଜ୍ କରୁଛେ, ଜେନେରାଲି ସେଇଟା କ'ଣ? Ego. But ego is way difference between, ମାନେ way different from attitude. There is a sky and earth difference between attitude and ego. ବୁଝି ହେଉଛି? ତ ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ କହୁଛେ ନା, ଓ that see his attitude or see her attitude, କେତେ ଆଟିଟ୍ୟୁଡ୍ ଶୋ କରୁଛି ସେ, ତ ବେସିକାଲି ସେଇଟା ଆମେ ଇଗୋ କଥା କହୁଛେ। ଓକେ, ଠିକ୍ ଅଛି। Now let us come to real meaning of attitude. ଏବେ ରିଏଲ୍ ମିନିଂ ଅଫ୍ ଆଟିଟ୍ୟୁଡ୍ ମାନେ ଏଇଟା ହେଲା କି କେଉଁ ବି ଗୋଟେ ପର୍ସନ୍, କେଉଁ ବି ଗୋଟେ ଇଭେଣ୍ଟ, କେଉଁ ବି ଗୋଟେ ଗ୍ରୁପ୍, କେଉଁ ବି ଗୋଟେ କନସେପ୍ଟ, ଏଇ ପ୍ରତି କେଉଁ ବି attitude, person, event, group, concept ପ୍ରତି ଆମର କ'ଣ ରିଏକ୍ସନ୍ ଆସୁଛି। ଏବେ ରିଏକ୍ସନ୍ ଥଟ୍ ଲେଭେଲରେ ବି ହେଇପାରେ। ଓକେ, ରିଏକ୍ସନ୍ ଥଟ୍ ଲେଭେଲରେ ବି ହେଇପାରେ, ରିଏକ୍ସନ୍ ଫିଲିଂ ଲେଭେଲରେ ବି ହେଇପାରେ, ଆଉ ଏକ୍ସନ୍ ଲେଭେଲରେ ବି ହେଇପାରେ। ଯେତେବେଳେ ତମକୁ କିଏ ଗୋଟେ ଆସିକି ଗାଳି କଲା, ଗୋଟେ ପର୍ସନ୍, ତ ସେଇଟା ଗୋଟେ ଇଭେଣ୍ଟ ହେଇଗଲା। ତାପରେ ତମେ କେମିତି ରିଏକ୍ଟ କଲ? ତମେ ଯଦି ତାକୁ ଢୋ କି ଚାପୁଡ଼ାଏ ମାରିଲ, basically that is your attitude. ଆଉ ସେଇଟା ଅଲରେଡ଼ି ଏକ୍ସନ୍ ହେଇଗଲା। ବଟ୍ ଏକ୍ସନ୍ ବାଲା ଆଟିଟ୍ୟୁଡ୍ ନା ଆକ୍ଚୁଆଲି ବହୁତ କନକ୍ରିଟାଇଜ୍ ହେଇକି ଥାଏ। ବୁଝି ହେଉଛି? Let me take another example. ଏବେ ତମେ ଗୋଟେ ଲେଟ୍ ସେ ଦେଖିଲ କି ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ପାଞ୍ଚ ଜଣ କାମ କରୁଛନ୍ତି। ଓକେ, ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣ ଫିମେଲ୍ ଆଉ ତିନି ଜଣ ମେଲ୍। ତ ଏଇ ଭିତରୁ ଗୋଟେ ଫିମେଲ୍ ଧରିନିଅ ଓନ୍ଲି 2 ଇୟର୍ସରେ ପ୍ରମୋସନ୍ ପାଇକି ମ୍ୟାନେଜର ହେଇଗଲା, ଆଉ ବାକି ଏଇ ତିନି ଜଣ 5 ବର୍ଷ ହେଲାଣି ଅଛନ୍ତି, ବଟ୍ ତାଙ୍କୁ କିଛି ପ୍ରମୋସନ୍ ମିଳିନି। ଠିକ୍ ଅଛି? Are you getting? ତ ଏବେ ସପୋଜ ତମେ ଗୋଟେ ଥର୍ଡ ପର୍ସନ୍, ସେଇ ଥର୍ଡ ପର୍ସନ୍ ତମେ ଦେଖିଲ ଗୋଟେ ଫିମେଲ୍, ଆରେ 2 ବର୍ଷରେ ତାକୁ କ'ଣ ପ୍ରମୋସନ୍ ମିଳିଗଲା ଅଫିସରେ? ଓକେ, ତ ତମେ ଟିକେ ଦେଖା ଦେଖି ହେଲ ଆଉ କହିଲ, you can understand how this thing works. Are you getting? So basically ସେଇ ଯେଉଁ Event ପ୍ରତି ତମର ଯେଉଁ ରିଏକ୍ସନ୍ ଆସିଲା, ସେଇଟା କ'ଣ ଥଟ୍ ଆଉ ଫିଲିଂ ଲେଭେଲରେ ଆସିଲା, and it is basically your attitude.
Yes.
ତମେ କେମିତି ରିଏକ୍ଟ କଲ। Are you getting? ଏବେ ରିଏକ୍ସନ୍ ଭିଜିବଲ୍ ସେତେବେଳେ ହେବ ଯେତେବେଳେ ଏକ୍ସନ୍, ଏଇଟା ଓନ୍ଲି ଭିଜିବଲ୍ ରିଏକ୍ସନ୍, ବାକି ଦୁଇଟା ତ ଇନଭିଜିବଲ୍। ଅବଶ୍ୟ ଯେତେବେଳେ ତମେ କଥା ହେଉଛ, ଥଟ୍ ଏକ୍ସଚେଞ୍ଜ କରୁଛ, ସେଇଟା ବି ଟିକେ ଭିଜିବଲ୍ ହେଇଯାଉଛି, ବଟ୍ ତମ ମାଇଣ୍ଡରେ ସଡନଲି ଏମିତି ଆସେନି। ତମେ ଯଦି ଗୋଟେ କୋଉ ବି, ଆମେ ସବୁବେଳେ କ'ଣ କହୁ, don't judge a book by its cover, because always we judge a book by its cover only. Okay, ମଣିଷକୁ ସବୁବେଳେ ତାର ଲୁକ୍ ଦେଖିକି ଜଜ୍ କରାଯାଏ। ହଁ, ଠିକ୍ ଅଛି, ୱାନ୍ସ ଆମେ କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା ତ ଆମେ ଚେଞ୍ଜ କରିଦେଇପାରିବା ଆମର ଆଉଟଲୁକ୍ ବା ଆମେ ଆମର ଥିଙ୍କିଂ ଚେଞ୍ଜ କରିଦେବା, ବଟ୍ ଆଗରୁ କ'ଣ ଦେଖିବ, ଜଜ୍ କରିବ ତମେ ଦେଖିକି। ତ ଏକ୍ଜାକ୍ଟଲି ଯେତେବେଳେ ତମେ ଗୋଟେ ପର୍ସନକୁ ଦେଖିଲ, ଦେଖିକି ହିଁ ତମେ ଯଦି ଭାବିଲ କି ଚୋର ଭଳିଆ ଦେଖାଯାଉଛି, ଇଏ ହିଁ ଚୋରି କରିଥିବ, ତ ସେଇଟା ତମର କ'ଣ ଆଟିଟ୍ୟୁଡ୍ ଟୁୱାର୍ଡସ୍ that person. ଏବେ ଆଉ ଟିକେ ଡେପ୍ଥକୁ ଯିବା। ଓକେ, let ମି, ଏଇଟା ଇଭେଣ୍ଟ ଆଉ ପର୍ସନ୍ ସରିଲା, ମୁଁ ଏବେ ଗ୍ରୁପକୁ ଯିବି, କନସେପ୍ଟକୁ ପରେ ଯିବି, ଏବେ ଗ୍ରୁପକୁ ଯିବି। ଠିକ୍ ଅଛି? ଗ୍ରୁପରେ ମୁଁ ଗୋଟେ ପର୍ଟିକୁଲାର ରିଲିଜିୟସ୍ କମ୍ୟୁନିଟି ନେଉଛି। ଓକେ, ଗୋଟେ ଏମ୍ ନେବି ଆଉ ଗୋଟେ ଏଚ୍ ନେବି। ଏଚ୍ ର ଯଦି ଗୋଟେ ଲୋକକୁ ମୁଁ ବାହାର କରିବି ଆଉ କହିବି କି ଏମ୍ କମ୍ୟୁନିଟିର ଗୋଟେ ଲୋକ କେମିତି, what do you think about him? ତ ଏବେ ମେ ବି ଯଦି ଇଏ ପୁରା କ'ଣ କୁହାଯାଏ ରେଡ଼ିକାଲ ହେଇଥିବ ମାଇଣ୍ଡ ସେଟ୍ ୟାର, ଇଏ କ'ଣ କହିବ, ବେକାର ଲୋକ, ନା ବି ଶୁଣିବନି ସେ, ବାସ୍ ବେକାର ଲୋକ ବୋଲି କହିଦେବ। ଠିକ୍ ଅଛି? ସପୋଜ କିଛି ଗୋଟେ ବଦମାସି ହେଲା, କେଉଁ ଗୋଟେ ଇଭେଣ୍ଟ ହେଲା, ସେଠି ଦୁଇ ଜଣ ଝଗଡ଼ା କରିଛନ୍ତି, ଗୋଟେ ହେଲା ଏମ୍ କମ୍ୟୁନିଟିର ଆଉ ଗୋଟେ ହେଲା ଏଚ୍ କମ୍ୟୁନିଟିର।
ଠିକ୍ ଅଛି, I Hope ତମେ ବୁଝିପାରୁଛ ମୁଁ କ'ଣ କହୁଛି। ଏମ୍ ମାନେ ମୁସଲିମ, ଏଚ୍ ମାନେ ହିନ୍ଦୁ। ଓକେ, ସୋ ମୁଁ ସେଇ Okay, ମୁଁ ସେମିତି ହିଁ କହୁଛି, ସେମିତି କିଛି ନାହିଁ।
Yes, sir.
ଓକେ, ସୋ ନାଉ ଏବେ ଯଦି ହିନ୍ଦୁ କମ୍ୟୁନିଟିର ଗୋଟେ ପର୍ସନ୍, ୟାକୁ ଆଉ ଟିକେ ବେଟର କରୁଛି ମୁଁ ଏକ୍ଜାମ୍ପଲ୍। ଓକେ, ଇଏ ସପୋଜ ପୋଲିସ ଅଛି, ତ ମୋତେ କୁହ, ଯାଉ ଯାଉ ଫାଷ୍ଟ ସବୁଠୁ କାହାକୁ ସସ୍ପେକ୍ଟ କରିବ? ଅବଭିୟସଲି ମୁସଲିମ କମ୍ୟୁନିଟିର ଲୋକକୁ ସସ୍ପେକ୍ଟ କରିବ। Are you getting? Obviously Muslim କମ୍ୟୁନିଟିର ଲୋକକୁ ସସ୍ପେକ୍ଟ କରିବ। ଏଇଟା ତାର କ'ଣ ଆଟିଟ୍ୟୁଡ୍ ଟୁୱାର୍ଡସ୍ ଏ ଗ୍ରୁପ୍, ଗୋଟେ particular Muslim community. Are you getting? ଏବେ ଖାଲି ମୁସଲିମ କମ୍ୟୁନିଟି ବୋଲି ନାହିଁ, ଗୋଟେ ପର୍ଟିକୁଲାର କାଷ୍ଟ ପ୍ରତି ଦେଖିବ ଗୋଟେ ଆଉ ଗୋଟେ ଗ୍ରୁପ୍। ଓକେ, ଯେମିତି କ'ଣ କୁହାଯାଏ, ମୁଁ ତୁମକୁ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଓକେ, କେବେ ଏମିତି ଶୁଣିଛ ସୋ କଲ୍ଡ ବୁଦ୍ଧିଜୀବୀ, so called civilized person ମାନେ ଏମିତି କହିବାର କି ସରକାର ତ ଟଙ୍କାରେ ଚାଉଳ ଦେଇଦେଲା, ସରକାର ତ ସବୁ ଜିନିଷ ଫ୍ରି ଅଫ୍ କଷ୍ଟ ଦେଇଦେଉଛି, ଆଉ ଲୋକ କାମ କେମିତି କରିବେ, ସେଥିପାଇଁ ଲୋକ ଅଳସୁଆ ହେଉଛନ୍ତି। Are you getting? ଏମିତି କଥା ତମେ ଶୁଣିଥିବ ସିଓର, ଦେଖିବ।
Yes, sir.
ଚା ଦୋକାନରେ ଏମିତି କଥା ବହୁତ ଶୁଣିବା ପାଇଁ ମିଳେ। ମୋତେ ବହୁତ କିଛି କହିବା ପାଇଁ ଇଚ୍ଛା ଲାଗେ, ବଟ୍ ଚା ଦୋକାନରେ ଜ୍ଞାନ ଦେବା ଅପେକ୍ଷା କିଛି ଲାଭ ନାହିଁ। ଓକେ, ସେମାନେ ତୁମକୁ ତିନିଟା ଜ୍ଞାନ ଓଲଟା ଦେଇଦେବେ କି ଏମିତି ଖୋଲା ଫ୍ରିରେ କାହାକୁ ଜ୍ଞାନ ଦେବା କଥା ନୁହଁ। Okay, you should be paid for imparting knowledge. So ଠିକ୍ ଅଛି। ଓକେ, ସୋ ତ ଏଇ ଜିନିଷ ଦେଖିବ, ଏଇ ଜିନିଷ ମୋତେ ବହୁତ ଇଣ୍ଟରନାଲି ବହୁତ ଅନଇଜି ଫିଲ୍ କରେ। ଆରେ, ତମକୁ ଯଦି ଲାଗୁଛି 5 ଟଙ୍କାରେ ଖାଇବା ଖାଇକି ଗୋଟେ ଡିଗ୍ନିଫାଇଡ୍ ହ୍ୟୁମାନ୍ ବିଙ୍ଗ ରହିପାରିବ, ଟଙ୍କାଟରେ ଚାଉଳ ଆଣିକି ବହୁତ ଆରାମରେ ଜଣେ ଏସ୍ କରିପାରୁଛି, ତମେ ତମ ଚାକିରି ଛାଡ଼ିକି, ତମେ ତମର ସବୁ କାମ ଛାଡ଼ିକି କ'ଣ ପାଇଁ ଯାଉନ? ସେ ଯାଉନ, 5 ଟଙ୍କାରେ ଆହାର କେନ୍ଦ୍ରରେ ଖାଇବ ଲାଇନ୍ ଲାଗିକି ଯାଉନ, ଟଙ୍କାଟାରେ ଚାଉଳ ଆଣିକି ଖାଇବ। ସବୁ ଜିନିଷ ଯଦି ଫ୍ରି କରିଦେଉଛି, ଦେନ୍ ବୁଝି ହେଉଛି? So basically this is your attitude. ସେଇଟା ସେଇ ପର୍ସନର ଆଟିଟ୍ୟୁଡ୍ ଟୁୱାର୍ଡସ୍ ପୁଅର୍ ପିପଲ୍। ତ ଏଇଟା ଏଗେନ୍ ଗୋଟେ ପର୍ସନ ସହିତ ଆଟିଟ୍ୟୁଡ୍ ହେଇଗଲା। ଏବେ ଅଛି କନସେପ୍ଟ। ଏବେ କନସେପ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି? କନସେପ୍ଟର ଏକ୍ଜାମ୍ପଲ୍ କ'ଣ? ମୁଁ ଆଟିଟ୍ୟୁଡ଼କୁ ଆହୁରି ଡିଟେଲ୍ ଏବେ ଯେତେବେଳେ, ଏବେ ଜଷ୍ଟ ଟର୍ମିନୋଲୋଜି ଆମେ ଡିସ୍କସ୍ କରୁଛେ, ହେଲା। ଆଟିଟ୍ୟୁଡ଼ ବହୁତ ଅଛି ବୁଝିବା ପାଇଁ। ଆଟିଟ୍ୟୁଡ଼ର ଟୋଟାଲ୍ ତାର କ୍ୟାବ୍ ମଡେଲ୍ ଅଛି, ସେଇ ଜିନିଷ ଏବେ କରିବିନି, ସେଇଟା ଆଟିଟ୍ୟୁଡ଼ ବେଳେ କହିବି। ଓକେ, ତାର ଫଙ୍କସନ୍ କ'ଣ, ଏଇସବୁ ଜିନିଷ କହିବି, କେମିତି ଡେଭଲପ୍ ହୁଏ, ସେଇଟା ସେତେବେଳେ କହିବି। ଏବେ ବାସ୍ ଆଟିଟ୍ୟୁଡ଼ ଆଜ୍ ଏ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ଏବେ ଗୋଟେ ଜିନିଷ ଅଛି, ମୁଁ ତୁମକୁ ପର୍ସନ୍ ବିଷୟରେ କହିଦେଲି, ଇଭେଣ୍ଟ ବିଷୟରେ କେମିତି ଆଟିଟ୍ୟୁଡ଼ ଗୋଟେ ପର୍ସନ୍, ଆଟିଟ୍ୟୁଡ଼ ମାନେ ରିଏକ୍ସନ୍ ହିଁ, ତାପରେ ଗ୍ରୁପ୍ ବି କେମିତି ସେଇଟା ବି କହିଦେଲି। Is that okay? ଠିକ୍ ଅଛି, ଗ୍ରୁପ୍ ବିଷୟରେ ବି କହିଦେଲି। Okay, now let us come to concept. ଏବେ ଗୋଟେ କନସେପ୍ଟ, ଏବେ ମୁଁ କହିବି କି ଲେଟ୍ ସେ ଗଜୱାଏ ହିନ୍ଦ। କେତେ ଜଣ ଏଇ କନସେପ୍ଟ ବିଷୟରେ ଶୁଣିଛ? ଗଜୱାଏ ହିନ୍ଦ ମାନେ କ'ଣ? ପୁରା ହିନ୍ଦୁସ୍ତାନକୁ, ପୁରା ହିନ୍ଦୁସ୍ତାନରେ ଧୀରେ ଧୀରେ ମୁସଲିମ ମାନଙ୍କର ମେଜୋରିଟି ସ୍ଥାପନ କରାଯିବ। ମୁସଲିମ ମାନେ ଧୀରେ ଧୀରେ ତାଙ୍କର ମେଜୋରିଟି ବନେଇବେ ଧୀରେ ଧୀରେ, and they will capture the entire India. This is Ghazwa-e Hind. ଆଚ୍ଛା, ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଏଇଟା ତମେ ଶୁଣିନ ତ ତାହେଲେ ଲଭ୍ ଜିହାଦ ନେବା। ଏଇଟା ତ ଶୁଣିଥିବ।
Yes, sir.
Sir.
ଏବେ ଲଭ୍ ଜିହାଦ ପ୍ରତି
ସାର୍, ଜିହାଦ ଶୁଣିଛୁ, ଲଭ୍ ଜିହାଦ?
ଶୁଣିନ ତମେ ଲଭ୍ ଜିହାଦ?
No sir.
ନା, ଶୁଣିଥିବା କଥା।
ଜିହାଦ ଜାଣିଛି।
ନା, ଲଭ୍ ଜିହାଦ ବି ଶୁଣିଥିବା କଥା। ବହୁତ ହି ଫେମସ୍ ଟର୍ମିନୋଲୋଜି, ଖାସ କରି କେରଲା ଫାଇଲ୍ସ, କାଶ୍ମୀର ଫାଇଲ୍, ଏଇସବୁ ଜିନିଷ। କେରଲା ଫାଇଲ୍ସ ପରେ ତ ଅବଭିୟସଲି ଲଭ୍ ଜିହାଦ ବହୁତ ହି ଫେମସ୍ ୱାର୍ଡ ହେଇଗଲା। ଓକେ, ତ ଲଭ୍ ଜିହାଦରେ ଗୋଟେ ମୁସଲିମ କମ୍ୟୁନିଟି, ଗୋଟେ ହିନ୍ଦୁ କମ୍ୟୁନିଟି ଲୋକ, ଆଉ ଗୋଟେ ଲେଟ୍ ସେ ୟୁଏସ୍ର ଗୋଟେ ଲୋକ।
ଓକେ ସାର୍।
ମୋତେ କୁହ, ଗୋଟେ ହିନ୍ଦୀ କମ୍ୟୁନିଟିର ଗୋଟେ ଲୋକ, ଗୋଟେ ମୁସଲିମ କମ୍ୟୁନିଟିର ଗୋଟେ ଲୋକ, ଆଉ ଗୋଟେ ୟୁଏସ୍ର ଲୋକ, କ'ଣ ସମସ୍ତଙ୍କର ଆଟିଟ୍ୟୁଡ୍ ଲଭ୍ ଜିହାଦ ପ୍ରତି, ଲଭ୍ ଜିହାଦ ବାଲା ଯେଉଁ କନସେପ୍ଟ ସେମ୍ ହବ କି? କ'ଣ ସେମ୍ ହବ କି?
No.
ଡେଫିନେଟଲି ଡିଫରେଣ୍ଟ ହବ। ସୋ ବେସିକାଲି କ'ଣ ତାଙ୍କର ରିଏକ୍ସନ୍, ଆଟିଟ୍ୟୁଡ୍ is basically କ'ଣ ତାଙ୍କର ରିଏକ୍ସନ୍। ଏବେ ଜରୁରୀ ନୁହଁ କି ରିଏକ୍ସନ୍ ମାନେ ସେଠି କିଛି ଆକ୍ସନ୍ ହଉଥିବ ନା, ଭିଜିବଲ୍ ଆକ୍ସନ୍ ହେଇ ନପାରେ। ବୁଝି ହେଉଛି ମୁଁ କ'ଣ କହୁଛି?
Yes, sir.
Show ୟାର ଡେଫିନେସନ୍ କହିଦେଉଛି। ୟାର ଡେଫିନେସନ୍ ଟିକେ ଟ୍ରାଏ ଟୁ ଦେଖ। ୟାକୁ ଏମିତି ବି କହିପାରିବ କି ପ୍ରି କନସିଭ୍ଡ ଏଇ ଜିନିଷ ଥାଏ। ପ୍ରି କନସିଭ୍ଡ ମାନେ କ'ଣ? ଦୁଇଟା ୱାର୍ଡ ୟୁଜ୍ କରିପାରିବା ଆମେ।
ଗୋଟେ ପ୍ରି କନସିପ୍ଟ ଆଉ ଗୋଟେ ରେଡିନେସ୍ ଅଫ୍ ସାଇକ୍। ଆଇଦର ତମେ କହିବ ପ୍ରି କନସିପ୍ଟ ରିଏକ୍ସନ୍ ଅର୍ ତମେ ଯଦି ଚାହିଁବ କହିପାରିବ readiness of psyche to act or react in a particular way with respect to people, event or concepts. Example ରେ ଲେଖିଦବା। Is it okay? ଏବେ ବୁଝିହେଲା ଡେଫିନେସନ୍? ଏବେ ଡେଫିନେସନ୍ ତ ତମକୁ ରେଡିନେସ୍ ଅଫ୍ ସାଇକ୍ ମାନେ କ'ଣ? ତମେ ପୁରା ମେଣ୍ଟାଲ ଲେଭେଲରେ ରେଡି ହେଇକି ଅଛ ଆକ୍ଟ କରିବା ପାଇଁ ଗୋଟେ ପର୍ଟିକୁଲାର ୱେରେ। ଓକେ, ତ readiness of psyche in a particular way, କେମିତି ଆକ୍ଟ କରିବ ଆଗରୁ ଅଛି, ସ୍ପଣ୍ଟାନିୟସଲି ବାହାରିବ। ଓକେ, ଏବେ ଯଦି ମୁଁ ଗୋଟେ କଂଗ୍ରେସ ସ୍ପୋକ୍ ପର୍ସନ କୁ ଯଦି କହିବି କି ନାଇଁ, କ'ଣ ତମେ କମେଣ୍ଟ ଦେବା ପାଇଁ ଚାହୁଁଛ ବିହାର ଇଲେକ୍ସନରେ, ଫଟକି କହିବେ ଇଭିଏମ୍ରେ ଘୋଟାଲା ହେଇଗଲା, ଇଭିଏମ୍ ବେକାର ଥିଲା, ଓକେ, ଇଭିଏମ୍ରେ ମାନିପୁଲେଟ୍ କରାଯାଉଛି ବୋଲି। So this is their attitude towards EVM. ବୁଝି ହେଉଛି? ଏବେ ଇଲେକ୍ସନ କମିଶନର ଗୋଟେ ଅଲଗା ଆଟିଟ୍ୟୁଡ୍ ଥିବ ଇଭିଏମ୍ ପ୍ରତି। ଓକେ, ଇଲେକ୍ସନ କମିଶନର କ'ଣ ଆଟିଟ୍ୟୁଡ୍ ଥିବ? ଚାଲ, let us talk about that. Election commission, ଗୋଟେ କଂଗ୍ରେସ ଲିଡର ଆଉ ଗୋଟେ ବିଜେପି ଲିଡର। ବିଜେପି ଲିଡର କହିବେ ସବୁ ଭଲକି ହେଉଛି। ଓକେ, ଇଲେକ୍ସନ କମିଶନ ବାଲା କ'ଣ କହିବ? ଆରେ, ତମେ ଯିଏ ଜିତିଲେ କହୁଛ କି ଇଭିଏମ୍ ଖରାପ, ଇଭିଏମ୍ ଖରାପ ବୋଲି, ଯିଏ ଜିତିଲେ ବି ଆମେ ବଳି ପଡୁଛୁ ବୋଲି କହିବେ ସେମାନେ। Are you getting or not? ମାନେ ଯଦି ତମେ ଜିତୁଛ ତ ଭଲ, ତମେ ଜିତିଲେ ସେମାନେ କହୁଛନ୍ତି ଇଭିଏମ୍ରେ ଘୋଟାଲା ହେଇଗଲା, ଏମାନେ ଜିତିଲେ ସେମାନେ କହୁଛନ୍ତି ଇଭିଏମ୍ ବାଲା ଏପଟ ସେପଟ ହେଇଗଲା। ଓକେ, ଠିକ ଅଛି, ବୁଝି ହେଉଛି ତ? ଏବେ ସମସ୍ତଙ୍କର ଆଟିଟ୍ୟୁଡ୍ ଗୋଟେ ଅଲଗା ଅଲଗା। ଏବେ ତମେ ଟିକେ ଆଇଡ଼ିଆ ବି ପାଇଯାଇଥିବ କି ତମର ଆଟିଟ୍ୟୁଡକୁ ସେପ୍ କିଏ କରୁଛି, ଆଟିଟ୍ୟୁଡକୁ ଡିଟରମାଇନ୍ କିଏ କରୁଛି। ଏବେ ତମ ପାଖରେ କିଛି କିଛି ଆଇଡ଼ିଆ ଆସିଯାଇଥିବ, ଯେମିତି ରିଲିଜନ୍ ହେଇଗଲା, ତମର ବ୍ୟାକଗ୍ରାଉଣ୍ଡ ହେଇଗଲା, ତମର ଡେଜିଗ୍ନେସନ୍ ହେଇଗଲା, ଓକେ, ତମର କାଷ୍ଟ ହେଇଗଲା, ତମର ଜେଣ୍ଡର ହେଇଗଲା। ଏବେ ଯଦି ମୁଁ କହିବି ପୁରୁଷ କମିଶନ ବିଷୟରେ ଅର୍ ମହିଳା କମିଶନ ବିଷୟରେ, ଏବେ ଗୋଟେ ମେଲ୍ ପର୍ସନର ଆଟିଟ୍ୟୁଡ ଦିଟା କନସେପ୍ଟକୁ ନେଇକି ଡିଫରେଣ୍ଟ ହବ ଆଉ ଗୋଟେ ଫିମେଲ ପର୍ସନର ଆଟିଟ୍ୟୁଡ ଡିଫରେଣ୍ଟ ହବ, ୟେସ୍ ଅର୍ ନୋ? ଏବେ ତମେ ଯଦି
Yes.
ଏବେ ଦେଖ, ଏବେ ମୁଁ ଯଦି ଗୋଟେ ପର୍ସନ ଏ କୁ ପଚାରିବି ଯାହାର ଡିଭୋର୍ସ ହେଇଯାଇଥିବ, ଆଉ ଗୋଟେ ପର୍ସନ ବି କୁ ପଚାରିବି ଯିଏକି ଅନମେରିଡ୍ ଥିବ, ତ ଏବେ ମ୍ୟାରେଜକୁ ନେଇକି ଦି ଜଣଙ୍କର ଆଟିଟ୍ୟୁଡ କେମିତି ଥିବ? କମ୍ପ୍ଲିଟଲି ଡିଫରେଣ୍ଟ ଥିବ, ୟେସ୍ ଅର୍ ନୋ? ତ ବୁଝି ହେଉଛି?
Yes, sir.
Okay.
Yes, sir.
Show age ହେଇଗଲା, ରିଲିଜନ ହେଇଗଲା, କାଷ୍ଟ ହେଇଗଲା, ଜେଣ୍ଡର ହେଇଗଲା, ସିଚୁଏସନ୍ ହେଇଗଲା, ଡେଜିଗ୍ନେସନ୍ ହେଇଗଲା, ତମେ କେଉଁ ଲେଭେଲ ସୋସାଇଟିରେ ତମର କେଉଁ କେଉଁ କ୍ଲାସ୍ ଅଛି, ସେଇ ୱେରେ ତମର ଆଟିଟ୍ୟୁଡ୍ ଗୁଡ଼ା ଚେଞ୍ଜ ହେବ। ଓକେ, ଠିକ୍ ଅଛି। Now let us come to another concept. Another concept is social influence.